ଅଷ୍ଟ୍ରେଲିଆକୁ 3-2 ଗୋଲରେ ହରାଇଲା ଭାରତ ପୁରୁଷ ହକି ଟିମ୍। 52 ବର୍ଷ ପରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆକୁ ହରାଇ ଇତିହାସ ରଚିଛି। ତ ଶେଷ ଗ୍ରୁପ୍ ପର୍ଯ୍ୟାୟରେ ଏହି ମାତ୍ ଦେଇଛି ଭାରତ। ଶେଷ ଥର ପାଇଁ 1972 ମସିହାରେ ଅଷ୍ଟ୍ରେଲିଆକୁ ହରାଇବା ପରେ ପୁଣି ଭାରତ ସମାନ ସଫଳତା ପ୍ରାୟ 52 ବର୍ଷ ପରେ ପାଇଛି। ତେବେ ହରମନପ୍ରୀତ ସିଂଙ୍କ ନେତୃତ୍ୱ ଟିମ୍ ଇତିହାସ ରଚିଛି। ଅଭିଷେକ ଗୋଟିଏ, ହରମନପ୍ରୀତ ଦୁଇଟି ଗୋଲ କରିଥିଲେ। ଏହି ବିଜୟ ସହ ଭାରତୀୟ ଗ୍ରୁପ ବି ଦ୍ୱିତୀୟ ସ୍ଥାନରେ ରହିଛି। ତ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଟିମ୍। ଅଷ୍ଟ୍ରେଲିଆକୁ 3-2 ଗୋଲରେ ହରାଇଲା ଭାରତ ପୁରୁଷ ହକି ଟିମ୍। 52 ବର୍ଷ ପରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆକୁ ହରାଇ ଇତିହାସ ରଚିଛି। ତ ଶେଷ ଗ୍ରୁପ୍ ପର୍ଯ୍ୟାୟରେ ଏହି ମାତ୍ ଦେଇଛି ଭାରତ। ଶେଷ ଥର ପାଇଁ 1972 ମସିହାରେ ଅଷ୍ଟ୍ରେଲିଆକୁ ହରାଇବା ପରେ ପୁଣି ଭାରତ ସମାନ ସଫଳତା ପ୍ରାୟ 52 ବର୍ଷ ପରେ ପାଇଛି। ତେବେ ହରମନପ୍ରୀତ ସିଂଙ୍କ ନେତୃତ୍ୱ ଟିମ୍ ଇତିହାସ ରଚିଛି। ଅଭିଷେକ ଗୋଟିଏ, ହରମନପ୍ରୀତ ଦୁଇଟି ଗୋଲ କରିଥିଲେ। ଏହି ବିଜୟ ସହ ଭାରତୀୟ ଗ୍ରୁପ ବି ଦ୍ୱିତୀୟ ସ୍ଥାନରେ ରହିଛି। ତ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଟିମ୍।